ଜିଲ୍ଲାରେ ହୁ ହୁ ହୋଇ ବଢ଼ି ଚାଲିଛି ବେଆଇନ ଇଟା ଭାଟି। ମାଫିଆଙ୍କ ଚୋରା ଭୂଇଁ ପାଲଟିଛି ଜିଲ୍ଲା। ଇଟା ମାଫିଆମାନେ ବେଧଡ଼କ ନିଜ କାମ କରିଚାଲିଥିବା ବେଳେ ପ୍ରଶାସନ କିନ୍ତୁ ସାଜିଛି ନୀରବଦ୍ରଷ୍ଟା। ସୁପ୍ରିମକୋର୍ଟଙ୍କ ବାରଣ ସତ୍ତ୍ୱେ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ହୁ ହୁ ହୋଇ ବୃଦ୍ଧି ପାଇବାରେ ଲାଗିଛି ଇଟା ଭାଟି। ସଦର ମହକୁମା ପାରଳାଖେମୁଣ୍ଡି ସହରର ଆଖପାଖରେ ଶହ ଶହ ବେଆଇନ ଇଟା ଭାଟି ଗଢ଼ି ଉଠିଛି। ଗ୍ରୀଷ୍ମ ଋତୁରେ ତତଲା କଢ଼େଇ ପାଲଟୁଥିବା ପାରଳାଖେମୁଣ୍ଡିର ତାପମାତ୍ରାକୁ ଏହା ବୃଦ୍ଧି କରିବାରେ ବେଶ ସହାୟକ ହୋଇଛି। ନିର୍ଗତ ଧୂଆଁ ଯୋଗୁଁ ଲୋକେ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି। ଅତିଶୀଘ୍ର ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ବାସିନ୍ଦା। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ତିତଲିରେ ଗଜପତି ଜିଲ୍ଲା କ୍ଷତିଗ୍ରସ୍ତ ହୋଇଥିବାରୁ ଲୋକଙ୍କୁ ଘର ଯୋଗାଇ ଦେଇଛନ୍ତି। ଏଥିପାଇଁ ଇଟା ଆବଶ୍ୟକ ହେଉଛି। ତେବେ ଯେଉଁମାନେ ବ୍ୟବସାୟିକ କାରଣରୁ ଇଟା ପକାଉଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଜିଲ୍ଲାପାଳ ଏବଂ ଏସ୍ପି ଏଠାରେ ରହିକି ମଧ୍ୟ ସହରର ପାର୍ଶ୍ୱବର୍ତ୍ତୀ ସ୍ଥାନରେ ପାଖାପାଖି ସହରକୁ ଲାଗିକି ଇଟାଭାଟି, ବେଆଇନ ଇଟାଭାଟି ନିର୍ମାଣ ଚାଲୁଛି, ଯାହାକୁ ସୁପ୍ରିମକୋର୍ଟ ମଧ୍ୟ ବେଆଇନ ଘୋଷଣା କରିସାରିଛନ୍ତି। ଏହାଦ୍ୱାରା ପରିବେଶ ପ୍ରଦୂଷିତ ହେଉଛି। ଏଥିପ୍ରତି କୌଣସି ଉଚ୍ଚ ପଦାଧିକାରୀଙ୍କର କାର୍ଯ୍ୟାନୁଷ୍ଠାନ ନାହିଁ। ଏହାଛଡ଼ା ପ୍ରଦୂଷଣ ବିଭାଗ, ରାଜ୍ୟ ସରକାରଙ୍କର ପ୍ରଦୂଷଣ ବିଭାଗର ଏଠାରେ କୌଣସି କାର୍ଯ୍ୟାଳୟଟିଏ ମଧ୍ୟ ନାହିଁ। ତେଣୁ ସାଧାରଣ ଲୋକ କେଉଁଠିକି ଯିବେ, କାହା ପାଖକୁ ଯିବେ ଅଭିଯୋଗ କରିବାକୁ, ଏହା ବି ଜାଣିପାରୁନାହାନ୍ତି।
ଇଟା ଭାଟିର ଯେଉଁ ପଲ୍ୟୁସନଟା ବାହାରିବ, ତାର ଆଉ ଯେଉଁ ଗରମଟା ବାହାରିବ, ତା ଦ୍ୱାରା ଅତ୍ୟଧିକ ଭାବରେ ଆମର ବାୟୁମଣ୍ଡଳ ଦୂଷିତ ହେବ ଏବଂ ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ। ନିଶ୍ୱାସ ପ୍ରଶ୍ୱାସ ନେବାରେ ବି କଷ୍ଟ ଅନୁଭବ ହେବ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ଗୋଟିଏ କଥା କହିବି ଯେ ନିଶ୍ଚିତ ଭାବରେ ପ୍ରଶାସନ ଏବଂ ସରକାର ଆ ପ୍ରତି ଟିକେ ଦୃଷ୍ଟି ଦେବା ଦରକାର।
ଆମର ଫ୍ଲାଇ ଆସ୍ର ବେଶୀ ବି ୟୁନିଟ୍ ନାହିଁ, ଗୋଟିଏ ଅଛି। ତେଣୁ ଜିଲ୍ଲାର ଯେଉଁ ଡିମାଣ୍ଡ ଅଛି ତାକୁ କରିବା ପାଇଁ ଲୋକମାନେ ଛୋଟ ବଡ଼ କରୁଛନ୍ତି। ସେଇଟା ଯଦି ବା ଆମେ ଜାଣିଛୁ, ତାଙ୍କୁ କିଛି ପଦକ୍ଷେପ, ଯେଉଁମାନେ କମର୍ସିଆଲ କରୁଛନ୍ତି ସେଗୁଡ଼ାକ ଆମେ ଫାଇନ୍ ପକାଉଛୁ। ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେଗୁଡ଼ା ସିଜ୍ କରିବେ ଏବଂ ଉଚିତ।